ଆଠଗଡ଼ ତିଗିରିଆ ପାଞ୍ଚଗାଁ ଛକରେ ବୋମାମାଡ଼, ସ୍କର୍ପିଓ ଓ ଅଟୋ ଉପରକୁ ବୋମାମାଡ଼ ହୋଇଥିବା ସୂଚନା ରହିଛି। ତେବେ ତିଗିରିଆ ବ୍ଲକ ଘେରାଉ କରିବାକୁ ଯାଉଥିବା ବେଳେ ବୋମାମାଡ଼ ଘଟିଛି। ସ୍କୁଟିରେ ଆସି ଦୁର୍ବୃତ୍ତ ବୋମାମାଡ଼ କରିଥିବା ସୂଚନା। ଘଟଣାସ୍ଥଳରେ ତିଗିରିଆ ଥାନା ପୋଲିସର ତନାଘନା ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି କଳିଙ୍ଗ ଟିଭି ଆଠଗଡ଼ରୁ ଆମ ରିପୋର୍ଟର ବିଶ୍ୱଜିତ ରାଉତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ପାଞ୍ଚଗାଁ ଛକରେ ଯେଉଁ ବୋମାମାଡ଼ ଘଟିଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ, କ'ଣ ପୋଲିସର ବର୍ତ୍ତମାନ ଅଗ୍ରଗତି ତଦନ୍ତର?
ହଁ, ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ପୋଲିସ ବର୍ତ୍ତମାନ ତଦନ୍ତ ବର୍ତ୍ତମାନ ଚାଲୁ ରଖିଛି। ଯଦି କହିବା, ଦେଖନ୍ତୁ, ଆଜି ଯୋଉ ତିଗିରିଆ ବ୍ଲକରେ ଯୋଉ ମିଶନ ଶକ୍ତିରେ ଯୋଉ ଚାକିରି ମିଳିଛି, ତାକୁ ବ୍ୟାପକ ଦୁର୍ନୀତି ହେଇଥିବା ନେଇକରି ଯୋଉ ଯୁବ ସଂଗଠକ ଅଭୟ ବାରିକ ଅଛନ୍ତି, ସେ ଏକ ବିରାଟ ରାଲି ଏବଂ ଏକ ବିରାଟ ଶୋଭାଯାତ୍ରା ଯଦି କହିବା ଆଜି ବ୍ଲକ ଘେରାଉ କରିବାର ଥିଲା ଏବଂ ଅନେକ ଗାଡି ମଧ୍ୟ ଆସିଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଗୋଟେ ସ୍କର୍ପିଓ ଏବଂ ଗୋଟେ ଅଟୋ ଯେତେବେଳେ ଆସିଲା, ପାଞ୍ଚଗାଁ ଯୋଉ ଛକ ରହିଛି ପୋଖରୀ ପାଖରେ, ସେଇ ଜାଗାରେ ଦୁଇ ଜଣ ଦୁର୍ବୃତ୍ତ ଏକ ଧଳା ସ୍କୁଟିରେ ଆସିଥିଲେ ଏବଂ ସିଧାସଳଖ ବୋମା ମାଡ଼ କରିଥିଲେ। ଯଦି କହିବା, ବୋମା ମାଡ଼ରେ ଯଦି କେହି ଆହତ ନ ହୋଇଛନ୍ତି, ତେବେ ଯୋଉ ସ୍କର୍ପିଓ ରହିଛି ତାର କାଚ ଡୋର ଭାଙ୍ଗିଛି ଏବଂ ଯୋଉ ଅଟୋ ରହିଛି ସେ ଗାଡିର ମଧ୍ୟ ଅନେକ ଜିନିଷ କ୍ଷତିଗ୍ରସ୍ତ ହୋଇଛି। ଆଉ ଗୋଟିଏ କଥା ହଉଛି, ସବୁଠୁ ଏଇ ଯୋଉ ଘଟଣା ବାରମ୍ବାର ଘଟୁଛି ତିଗିରିଆ ଅଞ୍ଚଳରେ, ଯଦି କହିବା, ଯଦି ବର୍ତ୍ତମାନ ଆଜି 2 ପ୍ଲାଟୁନ ଫୋର୍ସ ବର୍ତ୍ତମାନ ମୁତୟନ ହୋଇଥିଲେ। ଯଦି କହିବା, କାନପୁର ପୋଲିସ ରହିଥିଲା, ଆଠଗଡ଼ ପୋଲିସ ରହିଥିଲା, ତିଗିରିଆ ପୋଲିସ ରହିଥିଲା ଏବଂ ବଡ଼ମ୍ବା ପୋଲିସ, ମାଣିଆବନ୍ଧ ପୋଲିସ, ସମସ୍ତ ପୋଲିସ କର୍ମଚାରୀ ମାନେ ଉପସ୍ଥିତ ଥିବେ ଏବଂ ତାଙ୍କ ସହିତ 2 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ଥିଲେ। ତା ବାଦ ମଧ୍ୟ ଯଦି କହିବା, ଆଜି ଯୋଉ ଦୁର୍ବୃତ୍ତମାନେ ଦୁଇଟି ବୋମା ଫିଙ୍ଗିଛନ୍ତି, ସିଧା ମେନ୍ ରାସ୍ତା, ଯୋଉ ମୁଖ୍ୟ ରାସ୍ତା ରହିଛି ଖୁଣ୍ଟୁଣି ନରସିଂହପୁର ମୁଖ୍ୟ ରାସ୍ତା ପାଞ୍ଚଗାଁ ଛକ, ଯୋଡ଼ିଏ ବୋମା ଫୋପାଡ଼ିଥିଲେ ଏବଂ ବୋମା ବୋଲେ କେହି ଆହତ ହୋଇନାହାନ୍ତି। କିନ୍ତୁ ଯେତେବେଳେ ଘଟଣାସ୍ଥଳରେ ଅନେକ ଉତ୍ତେଜନା ଯଦି କହିବା, ଅନେକ ଉତ୍ତେଜନା ଦେଖିବାକୁ ମିଳିଥିଲା ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, କାନପୁର ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଥିଲେ, ତିଗିରି ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତଦନ୍ତ ମଧ୍ୟ ବର୍ତ୍ତମାନ ଚାଲୁ ରହିଛି। ଦୀପ୍ତି।
ଓକେ, ତଦନ୍ତ ନିହାତି ଭାବରେ ଚାଲୁ ରହିଛି, କିନ୍ତୁ ୟା ପଛରେ କିଏ, ଇଏ ଖୋଜି ବାହାର କରିବା ଗୋଟେ ପୋଲିସ ପାଇଁ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ।
ହଁ, ନିଶ୍ଚିତ। ଦେଖନ୍ତୁ, ଯେହେତୁ ଗୋଟେ ବୋମା ମାଡ଼ ହେଇଛି ଏବଂ ଆଜି ଗୋଟେ ଏତେ ବଡ ଶୋଭାଯାତ୍ରା ହଉଥିଲା ବା ଯଦି କହିବା ଏକ ମାସ ରାଲି ଯାଉଥିଲା, ଯେହେତୁ ବ୍ଲକ ଘେରାଉ ହବା ଏବଂ ବ୍ଲକ ଘେରାଉ ମଧ୍ୟ ଆରମ୍ଭ ହୋଇଯାଇଥିଲା, ଯଦି ବୋମା ମାଡ଼ ହବ ନିଶ୍ଚିତ ଭାବରେ ଯୋଉ ତିଗିରିଆ ପୋଲିସ ଏଇଟା ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜ ଯଦି କହିପାରିବା। ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ଦେଖିବେ ପୋଲିସ ଯୋଉ ତିଗିରିଆ ପୋଲିସ ଯୋଉ ମାଡ଼ ହୋଇଥିଲା ଏବଂ ୟା ପୂର୍ବରୁ ମଧ୍ୟ ଏ ତିଗିରିଆରେ ବାରମ୍ବାର ଯୋଉ ଘଟଣା ଘଟୁଛି, ତାହାକୁ ନେଇକି ବର୍ତ୍ତମାନ ପ୍ରଶାସନ ମୁଣ୍ଡର ବଥାର କାରଣ ହଉଛି ଯଦି କହିବା। ଏବଂ ଏଭଳି ସ୍ଥିତିକୁ ବର୍ତ୍ତମାନ କିଭଳି ଭାବରେ ହସ୍ତକ୍ଷେପ କରାଯାଇ ୟାକୁ କିଭଳି ଭାବରେ ନିୟନ୍ତ୍ରଣାଧୀନ ରହିପାରିବ, ଏହାକୁ ନେଇ ନିହାତି ଭାବରେ ଉଚ୍ଚ ଯୋଉ ପଦାଧିକାରୀ ମାନେ ଅଛନ୍ତି ବା ଯୋଉ ଗ୍ରାମାଞ୍ଚଳ ଏସପି ଅଛନ୍ତି, ଏହାକୁ ନିହାତି ନଜର ରଖିବା ଦରକାର। ଏବଂ ଯଦି କଥା କହିବା ତିଗିରିଆ ପୋଲିସ କଥା ଯଦି କହିବା, ତିଗିରିଆ ପୋଲିସ ବର୍ତ୍ତମାନ ତିଗିରିଆ ଥାନାରେ ଯେହେତୁ କର୍ମଚାରୀ ମାନଙ୍କର ଅଭାବ ରହିଛି, ଏଭଳି ଗୋଟିଏ ପରେ ଗୋଟିଏ ଘଟଣା।
ବିଲକୁଲ, ଏଭଳି ଗୋଟେ ପରେ ଗୋଟିଏ ଘଟଣା ନିହାତି ଭାବରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି ଏବଂ ପୋଲିସ ପାଇଁ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପାଲଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଶ୍ୱଜିତ ରାଉତ, ଆଠଗଡ଼ରୁ ଆମ ରିପୋର୍ଟର ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।